ଦର୍ଶକ ବନ୍ଧୁ, ହୋପ୍ is life କେବଳ ଏକ ଅନୁଷ୍ଠାନ ନୁହେଁ, ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣା। ଏହି ପ୍ରେରଣା ହେବାର କାରଣ ହେଲା ପ୍ରତ୍ୟେକ କ୍ଷେତ୍ର, ସମାଜସେବା କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରକୁ ଆମେ ଟଚ୍ କରୁଛୁ। ଯେମିତିକି ସ୍ୱଚ୍ଛ ପୁରୀଠାରୁ ଆରମ୍ଭ କରି ରକ୍ତଦାନ ଶିବିରରେ କାହାର ରକ୍ତ ଦରକାର ହେଲା, ତାକୁ ମଧ୍ୟ ରକ୍ତ ଯୋଗାଉଛୁ। ତା ସହିତ ଯେତେବେଳେ କୌଣସି ବାତ୍ୟା ହେଉ କିମ୍ବା ବନ୍ୟା ହେଉ, ଯେକୌଣସି ପ୍ରାକୃତିକ ଦୁର୍ବିପାକ ସମୟରେ ଆମେ ଲୋକଙ୍କ ପାଇଁ ଠିଆ ହେଉଛୁ। ଏବଂ ଏଥିସହିତ ଆମେ ଆଉ ଏକ ସବୁଠୁ ବଡ଼ ଜିନିଷ ଉପଲବ୍ଧି ହେଉଛି ଆମର ଏକ ବୃଦ୍ଧାଶ୍ରମ। ଯେଉଁ ବାପା ମାଆଙ୍କୁ ପିଲାମାନେ ଅନାଥ କରିକିରି ମାନେ ରଖିଦେଉଛନ୍ତି, ବାହାରେ ଛାଡ଼ି ଦେଉଛନ୍ତି, ସେଇ ବାପା ମାଆମାନଙ୍କୁ ଗୋଟେ ଛାତ ତଳେ ଏକାଠି ରଖି ତାଙ୍କର ଯେଉଁ ଖୁସି ହଜିଯାଇଛି, ସେ ଖୁସି ଦେବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଏହା ଭିତରେ ପୁଣି ଆମେ ଆଉ ଏକ ପଦକ୍ଷେପ ନେଉଛୁ, ସେଇଟା ହେଉଛି ସମୂହ ବ୍ରତଘର। ଆସନ୍ତା ଜୁଲାଇ 5 ତାରିଖ ଦିନ, ହଁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆସନ୍ତା ଜୁଲାଇ 5 ତାରିଖ ଦିନ ପୁରୀ ସହରର ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ଭକ୍ତ ନିବାସରେ ଆମେ ଏକ ସମୂହ ବ୍ରତଘର ଆୟୋଜନ କରୁଛୁ, ଯେଉଁଥିରେ ଆମେ 21 ଜଣ ବ୍ରତଧାରୀଙ୍କୁ, 21 ଜଣ ବାଳକଙ୍କୁ ଯେକୌଣସି କାରଣ ପାଇଁ ହେଉ ଯଦି ବ୍ରତ ହୋଇପାରିନାହାନ୍ତି, ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ବ୍ରତ କରିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ମଧ୍ୟ ଆପଣଙ୍କର ପିଲାମାନଙ୍କର ବ୍ରତ କରିବା ପାଇଁ ଚାହୁଁଛନ୍ତି, ତାହା ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମରେ, ସେମାନେ ନିଃଶୁଳ୍କ ଭାବରେ ବ୍ରତ କରିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଏବଂ ଜୁନ୍ 5 ତାରିଖ ଭିତରେ ଆପଣମାନେ ଆମ ସହିତ ଯୋଗାଯୋଗ କଲେ ଆମେ ଆପଣଙ୍କ ପିଲାଙ୍କର କୌଣସି ବି ଟଙ୍କାଟେ ଖର୍ଚ୍ଚ ହେବ ନାହିଁ, ସମ୍ପୂର୍ଣ୍ଣ ମାଗଣା ଭାବରେ ବ୍ରତ କରିବୁ। ତେବେ ସେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଏବଂ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ବି ଆପଣ କୌଣସି ପ୍ରକାରରେ ଆମ ସହିତ ଯୋଗାଯୋଗ କରିପାରୁନାହାନ୍ତି, ତେବେ ଆମର ଏଇ ନମ୍ବର, ଏ ଯେଉଁ ତଳେ ଦିଆହେଉଛି ନମ୍ବର, ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ପିଲାର ବ୍ରତଘର ଦାୟିତ୍ୱ ଆମର, ଏକ ଟଙ୍କା ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବ ନାହିଁ। ସେଥିପାଇଁ ଆମେ ଗୋଟିଏ ଫର୍ମ ଫିଲ୍ଅପ୍ କରିକି ଫର୍ମରେ ଆପଣମାନଙ୍କ ପାଖକୁ ଫର୍ମ ପଠାଇବୁ। ଯେଉଁମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରିବେ, ଫର୍ମଟି ଦେଲା ପରେ ଆପଣ ସେଇ ଫର୍ମ ଫିଲ୍ଅପ୍ କରିକିରି ଜୁନ୍ 5 ତାରିଖ ଭିତରେ ଆମକୁ ସେ ଫର୍ମ ଦେଲେ ଆମେ ଆପଣଙ୍କ ପିଲାର ସମ୍ପୂର୍ଣ୍ଣ ଭାବେ ବ୍ରତଘର କରିବୁ। ତେଣୁ ଆଉ ଅପେକ୍ଷା କାହିଁ କରୁଛନ୍ତି? ତୁରନ୍ତ ଆମ ସହିତ ଯୋଗାଯୋଗ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।